ଆଜି ମୁଁ ଆପଣମାନଙ୍କୁ ଭୃସଙ୍ଗ ଗଛର ପତ୍ର, ଫୁଲ, ଫଳ ଓ ଚେରକୁ କିପରି ବ୍ୟବହାର କରିବେ ସେ ବିଷୟରେ କହିବି। ସାଧାରଣତଃ ରୋଷେଇ କଲାବେଳେ ଭୃସଙ୍ଗ ପତ୍ରର ବ୍ୟବହାର କରିଥାନ୍ତି, କିନ୍ତୁ ଆଜି ମୁଁ ତା'ର କିଛି ଔଷଧୀୟ ଗୁଣ କହିବି। ଚାଲନ୍ତୁ ଜାଣିବା ସେ ଔଷଧୀୟ ଗୁଣ ଗୁଡ଼ିକ କ'ଣ। ଝାଡ଼ା, ନାଳ ଝାଡ଼ା ଓ ଅର୍ଶ ଆଦି ରୋଗରେ କଅଁଳ ଭୃସଙ୍ଗ ପତ୍ର ବାଟି ମହୁ ସହିତ ମିଶାଇ ଖାଇଲେ ବହୁତ ଭଲ ଉପକାର ମିଳେ। ବହୁତ ଦିନର ପୁରୁଣା ନାଳଝାଡ଼ା ମଧ୍ୟ ଭଲ ହେବାର ସମ୍ଭାବନା ଅଛି। ମଧୁମେହ ବା ଡାଇବେଟିସ୍ ରୋଗରେ ପ୍ରତିଦିନ ସକାଳେ ଗୋଟିଏ ଭୃସଙ୍ଗ ପତ୍ର ଖାଲି ପେଟରେ ଚୋବାଇ କରି 3 ମାସ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ରହେ। କିଡ଼ନୀ ରୋଗରେ ଭୃସଙ୍ଗ ଗଛର ଚେରକୁ ବାଟି ତା'ର ରସ ପିଇଲେ ବହୁତ ଉପକାର ମିଳିଥାଏ। ବିଷାକ୍ତ କୀଟ କାମୁଡ଼ିଲେ ଭୃସଙ୍ଗ ଫଳର ରସ ସହ ସମ ପରିମାଣର ଲେମ୍ବୁ ରସ ମିଶାଇ ଲଗାଇଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିରୁଡ଼ି, ମହୁମାଛି ଓ ଅନ୍ୟାନ୍ୟ କୀଟ କାମୁଡ଼ା ସ୍ଥାନରେ ଭୃସଙ୍ଗ ଫଳର ରସ ସହ ଲେମ୍ବୁ ରସ ମିଶାଇ ଲଗାଇଲେ ଉପକାର ମିଳିଥାଏ। ଚକ୍ଷୁ ରୋଗ, ଆଖିରେ ପରଳ ପଡ଼ିବାର ପ୍ରଥମ ଅବସ୍ଥାରେ ଭୃସଙ୍ଗ ପତ୍ରର ରସ ଆଖିରେ ପକାଇଲେ ଖୁବ୍ ଉପକାର ମିଳେ। କେଶ ବୃଦ୍ଧି ପାଇଁ ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ପକାଇ କିଛି ସମୟ ଫୁଟାଇବେ। ତାପରେ ଥଣ୍ଡା କରି ତାକୁ ଛାଣି ଗୋଟେ ବୋତଲରେ ରଖିବେ। ତାପରେ ସେଇ ତେଲକୁ କେଶରେ ଲଗାଇଲେ କେଶ ବୃଦ୍ଧି ସହ କେଶ କଳା ମଧ୍ୟ ହୁଏ।